ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଇଁ ନିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆମେ ଦେଖୁନ୍ ଏଇଟା ଆଜିକା କେନୁ ଅଛୁ। ଏଇଟା କନଗାଁ ଏ, କନଗାଁର ସମଲେଇ ମନ୍ଦିର ଦେଖୁନ୍। ମୁଇଁ ଏଇଟା ଆସିଛେ ଇନକେ, ତ ଦେଖି ନଉଛେ। ଏଇଟା ଦେଖୁନ୍ ବନ୍, ଆଉ ଇନୁ ଲାଗିକରି ଏଇଟା ଅଛି ଦେଖୁନ୍ ସମଲେଇ ମନ୍ଦିର। ଆଉ ଇନୁ ବହୁତ ହି ବଢ଼ିଆ ଲାଗୁଛେ। ଦେଖୁନ୍ ପୁରା କେତେ ଗଛ ମାନେ ଅଛେ, ବହୁତ ହି ବଢ଼ିଆ ଲାଗୁଛେ ଇନିର୍ ଭିଉଟା। ଦେଖୁନ୍ ସବୁ ପୁରା। କନଗାଁ ମୋର୍ ମାଉସୀ ଘରେ, ତ ଆମେ ଏଇଟା ଆସିଥିଲୁ ବୁଲି, ତ ଭାବିଲୁ ମନ୍ଦିରକେ ଟିକେ ଯିମା ବୁଲି ଆସ୍ମା ବୋଲି, ଆଉ ଏଇଟା ଆସିଛୁ। ଭଲ ଲାଗୁଛେ ଇନୁ। ଦେଖୁନ୍ ରାସ୍ତା ଏ, ଭିତରକେ ଏଣ୍ଟ୍ରି କର୍ମା ଇହାଦେ। ଆଉ ଏଇଟା ଦେଖୁନ୍, ଇ ସାଇଡ଼୍ରେ ଏଇଟା ବନ୍ଦ ରହିଛେ। ଆଉ ମନ୍ଦିର ଦେଖୁନ୍ ଏଇଟା। ଆଉ ମନ୍ଦିର ଦେଖୁନ୍ ନିହାତି ବନ୍ଦ ଅଛି। ଭିତରୁ ଟିକେ ଏଇଟା, ବାହାରୁ ଟିକେ ଦେଖିନୁ ସେଇଟା ଦେଖୁନ୍। ଆଉ ସବୁ ସାଇଡ଼୍ରେ ଦେଖୁନ୍ କେନ୍ତା, ସାଇଡ଼୍ ସାଇଡ଼୍କେ ଦେଖୁନ୍ କେନ୍ତା ଗଛ ମାନେ ଜଗା ହେଇଛେ। ଦେଖେନୁ ସେ ଟିକେ ବ୍ୟାକ୍ କ୍ୟାମେରାରେ ଦେଖୁନ୍। ବହୁତ ସାରା ଗଛ ଲଗା ହେଇଛେ। ଦେଖୁନ୍ ଏଇଟା ବି ଗୋଟେ। ଆଉ ଏ ସାଇଡ଼୍ରେ ଏଇଟା ସବୁ ଫୁଲ ଗଛ ମାନେ ଜଗା ହେଇଛେ ମନ୍ଦିର ପଛଆଡ଼େ। ଦେଖୁନ୍ ଏଇଟା ସବୁ ଚମ୍ପା ଗଛ ମାନେ ସବୁ ଲାଗିଛେ। ଆଉ ପଛଆଡ଼େ ବି ଏନ୍ତା ଘର ଅଛି। ଦେଖୁନ୍ ବହୁତ ବଡ଼ ଗଛଟେ ଅଛି ଏଇଟା।
ଦେଖୁନ୍, ଏଟା ଇହାଦେ ଘରକେ ଯାଉଛୁ। ଆଉ ଘରକେ ଗଲା ପରେ କଥା ହଉଛେ। ଏଟା ଦେଖୁନ୍, ବାହାରି କରି ଯାଉଛୁ। ବହୁତ ଝାଲ ଦଉଛି ମତେ। ବହୁତ ହି ଭଲ ଲାଗିଲା ମନ୍ଦିରକେ ଆସିକରି। ଆଉ ମନ୍ଦିର ଭିତରକେ ଯାଇକରି ଦର୍ଶନ କରିପାରିଥିଲେ ତ ଆଉ ଭଲ ଲାଗିଥିଲା। ତ ଯାଏସୁଁ ଫେର୍। ଆଉ ଇଟା ଦେଖୁନ୍ ସମଲେଇ ମନ୍ଦିର। ଆଉ ସେ ମନ୍ଦିର ଯେନ୍ନା ବନା ଥିଲା ମୁଇଁ ଦେଖାଲି, ହେଟାକେ ମୁଇଁ ସମଲେଇ ମନ୍ଦିର ବୋଲି କହିଥିଲି, ବାକି ସେଟା ସମଲେଇ ମନ୍ଦିର ନୁହେଁ, ସେ ଶିବ ମନ୍ଦିର। ଆଉ ଇଟା କିନି ରାସ୍ତାରେ ଅଛି ଏଇଟା ସମଲେଇ ମନ୍ଦିର। ତ ମୁଇଁ ତ ନାଇଁ ଜାନି, ବେଲେ ଜାନିଥିଲି ବାକି ଇଟା ବୋଲି, ବାକି ମୁଇଁ ଭିଡ଼ିଓରେ ନା ହେନ୍ତା କହିନେଲି। ତ ଇଟା ଦେଖୁନ୍ ସମଲେଇ ମନ୍ଦିର ଆଉ ହେଟା ହେ ମନ୍ଦିର। ହେଁ, ମତେ ପ୍ଲିଜ୍ କିଏ ଖରାପ ନାଇଁ ଭାବେ, ମୁଇଁ ତ ନାଇଁ ଜାନି ହେନ୍ତା କହିନେଲି। ଆଉ ଏଇଟା ଆସିଲା ବେଲେ ରାସ୍ତାରେ ପଡ଼୍ସି, ତ ସେଟା ଟିକେ ଭିଡ଼ିଓ କରିଥିଲି। ଆଉ ଏ ମନ୍ଦିରକେ ବି କେବେ ଗଲେ ମୁଇଁ ଭିତରୁ ସେ ଦେଖାମି। ଆଉ ହେ ମନ୍ଦିର ପାଖେ ହେଟା ଦେଖୁନ୍ ସ୍କୁଲ ଅଛେ। ଆଉ ଆମେ ଏଇଟା ଆସିଲା ବେଲେ ଦେଖୁନ୍, କନଗାଁରେ ଇଆଡ଼େ ହେଲା ବେଲେ ଏଇଟା ନା ବାଟେ ପଡ଼୍ସି। ଆଉ ଏଇଟା ସେ ମାହାଲିଗୁଡ଼ି ବୋଲିକରି କହେସନ୍ କି ଆଉ କାଣା କହେସନ୍ ତ ନାଇଁ ଜାନି, ତ ମୁଇଁ ପଚରାଲି ବେଲେ ହେନ୍ତା ବୋଲି କହିଲେ। ତ ଏଇଟା ଇନୁ ଅଟକିଥିଲୁ। ଏଇଟା ଦେଖୁନ୍, ଏଇଟା ରାସ୍ତାରେ ପୁରା ପଡ଼୍ସି, ତ ଏଟାକେ ବି ଟିକେ ଦେଖେଇ ନେଇଛେଁ। ସେ ମନ୍ଦିରଟା ଦେଖୁନ୍, ଦର୍ଶନ କରୁନ୍। ଏନ୍ତା ମନ୍ଦିରକେ କେନୁ ଅଟକିଲା ନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ବି ପୁରା ରାସ୍ତା ନ ଅଛେ। କେତେ ବଡ଼ ବରଗଛଟେ ଅଛି ଦେଖୁନ୍। ଆଉ ଏଇଟା ତାପରେ ଆମେ ବାହାରି କରି ପଲେଇ ଆସିଲୁ ଆମର୍ ଘରକେ। ଆଉ ଏଇଟା 10 ମାଇଲ ଛକର ବି ଟିକେ ଭ୍ୟୁ ଟିକେ ନେଇଯାଇଛେଁ। ଏଇଟା ଦେଖୁନ୍। ଆଉ ତାପରେ ଆମେ ହେଟା ଘରକେ ଆସିଲୁ। ଆଉ ଆମେ ଏଇଟା କିନି ଘରକେ ଆସିଲୁ, ଆଉ ମୁଇଁ କିଛି ଆଉ ଅଲଗା ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଫେର୍ ସେ ରାତି ଆମେ ଏଇଟା ସେ ଇ ଶ୍ରମର ଅନଲାଇନ୍ କରୁଥିଲୁ ଏଇଟା। ତ ତାପରେ ହେନ୍ତା କରିନେସନ୍, ତ ମତେ କହେସନ୍ କି ଯେ ଟିକେ କାଟି କୁଟା ଲାଗ୍ବ, ତ ଲେମିନେସନ୍ କରବାର୍ ଲାଗି ସୁବିଧା ହେବା କହେସନ୍। ତ ମୁଇଁ କାଟି କୁଟା ଲାଗ୍ସି ହେଟା। ବାକି ତ ତାପରେ ସବୁ କାମ କରସନ୍, ବାକି ମୁଇଁ ପାଖେ ଥାଇକରି କାଟି ଲାଗ୍ସି। ଆଉ ହେଟା ଆସିଲୁ ଆଉ କରୁଥିଲୁ। ଆଉ ମୁଇଁ କିନି 4 ଦିନ ହେଲାନ ଏଇଟା ଭିଡ଼ିଓ ନାଇଁ ଦେଇ ପାରବାର୍ ନ, ନାଇଁ ଦଉଥାଇ। ତ ଏଇଟା ଟିକେ ଟିକେ କ୍ଲିପ୍ ନେଇଥିଲି, ଏଇଟା ମାନେ ଅଛି, ଆଜକା ଦେମି। ଆଉ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗଲା। ତ ଭିଡ଼ିଓକେ ଦେଖୁନ୍। ଆଉ ଏଇଟା ଦେଖୁନ୍, ସେଟା କରୁଥିଲା ବେଲେ ନା ସଂସ୍କାର ଥିଲା ତ ରଡ଼ୁଥିଲା, ହେଥିର୍ ଲାଗି ସାଉଣ୍ଡ କମ୍ କରିନେଇଛେଁ। ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ ପଛେ। ଆଉ ହେଟା ଏମିତି କରୁଛୁଁ ଆମେ।